ମୁଇଁ ସମ୍ବଲପୁରରୁ ଆସିଛେ। ମୋର୍ ନାଁ ସରିତ କୁମାର ପାଢ଼ୀ, ବୁଲୁ ପଣ୍ଡିତ ବୋଲେ ସମସ୍ତେ ଜାନନ୍ ସମ୍ବଲପୁରରେ। ସମଲେଇ ମନ୍ଦିର ପାଖକୁ ଆସିଛେ। ସମଲେଇ ମନ୍ଦିରର ବି ବ୍ରାହ୍ମଣ ପୂଜକ ହିସାବରେ ରହିସି ଆଜ୍ଞା। ପ୍ରଥମରୁ ତ ଶୈଳପୁତ୍ରୀ ବେଶରୁ ଆରମ୍ଭ କରିକି ଆଜିକା କାତ୍ୟାୟନୀ ବେଶ ଅଛି। ଆଜିକା ଷଷ୍ଠମ ଦିବସ ଚାଲିଛେ ମାଙ୍କର। ଆଉ ଆଜିକା କାତ୍ୟାୟନୀ ବେଶରେ ପୂଜା ଚାଲିଛେ। ଆଉ କାତ୍ୟାୟନୀ ବେଶରେ ତାମାନେ ମାଙ୍କର ପୂଜା ଷୋଡ଼ଶ ଉପଚାରରେ ପୂଜା ହେବା। ଆଉ ତାଙ୍କର ମହାସ୍ନାନ ଗୋଟେ ରହୁଛେ ସବୁଦିନ। ଆଜିକା ମହାସ୍ନାନ ବି ହେବା। ମହାସ୍ନାନରେ ଆମର ପର୍ଦା ବନ୍ଦ କରିକିରି ସବୁ କରାଯାଏ ବିଧି ବିଧାନରେ ଆଜ୍ଞା। 1 ବଜେ ଆମର ତାମାନେ ସ୍ନାନଟା ହେସି। 2 ବଜେଟା ଦୁର୍ଗା ସପ୍ତଚଣ୍ଡୀ ପାଠ ହେସି। ଆଉ ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟାରେ ଆମର ତାମାନେ ମହାଆଳତି ରହେସି 7 ବଜେ। ଏମିତି ଆମର ସବୁଦିନ ଚାଲିଛି। ଦିନ ଆମଙ୍କର ସ୍କନ୍ଦମାତା ପୂଜା ହଉଥିଲା। ଆଉ ସେଦିନ କ୍ଷୀରର ଭୋଗ ଲାଗିଥିଲା ମାଙ୍କୁ, ଛେନା ଭୋଗ ଲାଗିଥିଲା। ସବୁ କ୍ଷୀର ଆଉ ଉପଚାରରେ ତାମାନେ ପୂଜା ହେଇଥିଲା। ତାମାନେ ବେଶୀ ତାମାନେ ଏଇଟା ରହିସି। ଓମ୍ ବିଦ୍ୟୁଦାମ ସମପ୍ରଭା ମୃଗପତେ ସ୍କନ୍ଦସ୍ଥିତାं ଭୀଷଣାं କନ୍ୟାଭିକରବାଲଖେଟ ବିଲାସ ଧ୍ୱସ୍ତା ବିରାସେବିତାं ହସ୍ତୈଶ୍ଚକ୍ରଗଦା ଶିଖେଟବିଶିଖାं ଚାପं ଗୁଣାं ତର୍ଜନୀः ବିଭ୍ରାଣାं ମନଲାତ୍ମିକାं ଶଶିଧରାं ଦୁର୍ଗାं ତ୍ରିନେତ୍ରାं ଭଜେ। ଓମ୍ ଭୁର୍ଭୁବସ୍ୱଃ ଶ୍ରୀ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ଦେବ୍ୟై ସ୍ୱରୂପାୟ ତ୍ରିଗୁଣାତ୍ମିକାୟ ଭଗବତୀ ରାଜରାଜେଶ୍ୱରୀ ଦୁର୍ଗା ଦେବ୍ୟై ନମଃ।
ମୁଁ ଜଣେ ଶ୍ରଦ୍ଧାଳୁ ଭକ୍ତ। ପ୍ରତ୍ୟେକ ଦିନ ମାଆଙ୍କୁ ଦର୍ଶନ କରିବା ପାଇଁ ଆସୁଛି। ବହୁତ ମାନେ ଉତ୍ସାହିତ, ବହୁତ ଭକ୍ତି ଭାବ ମନରେ ସୃଷ୍ଟି ହେଉଛି। ମାଆଙ୍କ ଦର୍ଶନ, ଦିନକୁ ଦିନ ମାଆଙ୍କ ତେଜ ବଢୁଛି ଆଉ ଭକ୍ତି ଭାବ ସୃଷ୍ଟି ହେଉଛି। ପରିବେଶଟା ଭକ୍ତି ଭାବରେ ପରିପୂର୍ଣ୍ଣ ହେଇଯାଉଛି। ଆସନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ ଆଉ ମାଆଙ୍କ ଆଶୀର୍ବାଦ ନିଅନ୍ତୁ। ହଁ, ମୀନା ବଜାର ଅଛି, ଦେଖନ୍ତୁ। ପିଲା ଛୁଆମାନେ ଆସିକି, ଏବେ ପରୀକ୍ଷା ସବୁ ସରିଲା ଆଜିଠୁ, ପିଲା ଛୁଆମାନେ ଆସିକି ସମସ୍ତେ ମଜା ନିଅନ୍ତୁ।
ନାମ ଅମିତ କୁମାର। ଭବାନୀପାଟଣା ପାଖ ଗୋପୀନାଥପୁର ଆସିଛି। ଏଇଟା ଡେକୋରେସନ କରିଛନ୍ତି, ମୁଁ ଶୁଣିବାକୁ ପାଇଲି ସୁନ୍ଦର ଡେକୋରେସନ କରିଛନ୍ତି, ତ ଆମେ ଦେଖିବା ପାଇଁ ଆସିଛୁ। ବହୁତ ବହୁତ ବଢ଼ିଆ ଲାଗୁଛି। ଡେକୋରେସନ ତ ବହୁତ ବଢ଼ିଆ ହେଇଛି। ହଁ, ପ୍ରତ୍ୟେକ ବର୍ଷ ଅପେକ୍ଷା ଏଇ ବର୍ଷ ଲୁକ୍ ବହୁତ ସୁନ୍ଦର କରିଛନ୍ତି। ହଁ, ସମସ୍ତଙ୍କୁ କହିବି ମୁଁ, ଆସିକି ଦେଖନ୍ତୁ ଆଉ ମଜା ନିଅନ୍ତୁ, ମାଙ୍କ ଦର୍ଶନ ପାଆନ୍ତୁ, ଦର୍ଶନ କରି ମାଙ୍କ ଆଶୀର୍ବାଦ ପାଆନ୍ତୁ। ଆଉ ଯେତେ ଅଛି ମେଢ଼, ସବୁଠୁ ଏଇଟା ମାନେ ଅନ୍ୟତମ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।